ଦହି ପଖାଳ ଆଉ ତା ସହିତ ରସୁଣ କଞ୍ଚା ଲଙ୍କା ଲୁଣ ପାଗ ଟିକେ ଯେମିତି କହିଲେ। ଏଇଠି ଦେଖିଲ ନା ନାଇଁ, ସାଉଣ୍ଡ ଟେଷ୍ଟ ସରିକି ଜରି ଘଡ଼ିଆ ହେଲା ସରିଲା ବେଳକୁ ବଡ଼ ପଟକୁ ଆସି ପହଞ୍ଚିଲେ। ବୋଉ, ଯେତକ ସବୁ ମାଛ ଭାଜିଛୁ ସବୁ ତକ ମତେ ଦେଇଦେ, ମୁଁ ଖାଇବି। ଆଉ ଗୋଟେ ଶୁଦ୍ଧ ଓଡ଼ିଆ ସାୟରୀ ଟିକେ ଗାଅ। ହଁ।
ଆରେ ବଉଳିଲା ଆମ୍ବ ବଉଳ।
ହଁ, କଣ ତାତିଲା ଚା ଏକାଥରେ ଗଳେଇ ଦେଲ?
ପାତିଟା।
ବୋଉ, ଯେତକ ସବୁ ମାଛ ଭାଜିଛୁ ସବୁ ତକ ମତେ ଦେଇଦେ, ମୁଁ ଖାଇବି। ଆଶୁତୋଷକୁ କିଛି ଦିଆହବନି। ମୁଁ ଖାଇ ଏଇଟା ମୁଁ ଖାଇଦେବି ତ। ହଁ, ଖାଇଲି। କିଏ ଖାଇବ ଆକୁ? ଆକୁ କିଏ ଖାଇବ? କିଏ ଖାଇବ କହୁନ ତାକୁ? ନା, ଆୟୁଷକୁ ଦିଆହବନି, ବାବା ଖାଇଦବ ସବୁ, ବାବା ଖାଇଦବ ସବୁ। ମାମାକୁ କହିଦିଅ, ମାମା ଭାତ ଆଣ ଖାଇବା କହିଦିଅ। ବଡ଼ ବାବୁଙ୍କର ଅର୍ଡର ଆସିଗଲା, ଭାତ ଦିଅ। ମୁଁ ତା ମାଛରେ ହାତ ମାରିଦେଲି ବୋଲି ହେଲା ମୋ ସହିତ ଦୁନିଆ କଳି କରିସାରିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 12ଟା 10-15 ପାଖାପାଖି ହେଲାଣି। ତ ଏବେ ଜଷ୍ଟ ଭିଡ଼ିଓ ଏଡ଼ିଟ୍ରେ ବସିଥିଲି, ଉଠିଲି ଆଉ ଆପଣମାନଙ୍କ ପାଇଁକି ପୂର୍ବ ବ୍ଲଗ୍ଟା ଟୋଟାଲ୍ ଫୁଲ୍ ଏଡ଼ିଟ୍ ସାରି ଦେଇଛି, କାହିଁକିନା ଆଜି ଟିକେ ସନ୍ଧ୍ୟାବେଳକୁ କାମ ଅଛି। କାମ କ'ଣ, ନଟିଆ ଭାଇରେ ଆସିବେ। ତ ଆପଣମାନଙ୍କ ଡିମାଣ୍ଡରେ ଆଜି 407 ସେଟଅପ୍ର ସାଉଣ୍ଡ ଟେଷ୍ଟ ଭିଡ଼ିଓଟା ଆପଣମାନଙ୍କୁ ଦିଆହେବ। ତ ସେପଟେ ଯେହେତୁ ଏନଗେଜ୍ ରହିବି ଆଉ କାମଧନ୍ଦାରେ ମାତିବାକୁ ପଡ଼ିବ, ଆଉ ବର୍ଷା ହେଲେ ସେପଟେ ତାଙ୍କ ସାଙ୍ଗେ ମିଶିକି ଜରି ଫରି ଘୋଡ଼ିବାକୁ ପଡ଼ିବ, ମାନେ ସବୁ କିଛି ଜାଣିଥିବେ ତ, ଆଉ ଗାଡ଼ି ପାଖରେ ରହିଲା ମାନେ କେଉଁ ଭଳିଆ କାମ। ତ ସେଥିଲାଗି ଭିଡ଼ିଓ ଏଡ଼ିଟ୍ ହେଇପାରିବନି ବୋଲି ଆଜି ସକାଳୁ ସକାଳୁ ପୁରା ଲାଗି ପଡ଼ିକି ଯେତେ କାମ ଥିଲେ ବି ତା ଭିତରେ ଭିଡ଼ିଓ ଏଡ଼ିଟ୍ ପୁରା କମ୍ପ୍ଲିଟ୍ କରିଦେଇଛି। ତ ଯାହା ହଉ ସଇଲା। ତ ଗାଧୁଆ ପାଧୁଆ ବି ହେଇନି। ଏବେ ଦେଖୁଥିବେ ମାଛ ଭଜା ଯେହେତୁ ହେଉଥିଲା ଚୁଲି ମୁଣ୍ଡେ, ଆଶୁତୋଷ ମୋତେ ଭିଡ଼ି ଭିଡ଼ି ନହାତ କରିସାରିଲାଣି, ମାନେ ଦିଅ ଭଜା ଗରମ ଗରମ ଆଣି ମୁଁ ଖାଇବି। ତ ଚାଲିଲି ତାକୁ ଟିକେ ଖୁଆଇବି, ଆଉ ମୁଁ ବି ଗରମ ଗରମ ମାଛ ଭଜା ହେଉଛି ଗୋଟେ ଦୁଇଟା ଖାଇବି, ତାପରେ ଗାଧେଇବି, ଫ୍ରେଶ୍ ହେବି। ଦେଖିବା ଆଜିର ଭିଡ଼ିଓଟା କେମିତି କ'ଣ ବାହାରିଛି। ଆଉ ଏବେ ଫାଇନାଲି ଚାଲିଲୁ ଆମେ, ଆଶୁତୋଷକୁ ମାଛ ଟିକେ ଖୁଆଇବୁ ଆଉ ଆମେ ବି ଖଣ୍ଡେ ଦୁଇ ଖଣ୍ଡ ଖାଇବୁ। ହଁ, ମୁଁ ଆଣୁଛି। ତମେ ମାମାଙ୍କୁ ତ କହିଲ ଭାତ ଆଣିବାକୁ, ମାମା ଭାତ ନେଇକି ଆସୁଛନ୍ତି। ଆମେ ଚାଲ ଗରମ ଗରମ ମାଛ ଭଜା ଖାଇବା। ବୋଉ, ଆଜି ଦ୍ୱିପହରେ ମୋ ପାଇଁକି ରଖିଦେବୁ ଭଜା, ମୁଁ ପଖାଳ ବାଡ଼େଇବି ହେଲା। ଚାଲ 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 ଚାଲ, ଫ୍ୟାନ୍ଟା ଦିଏ, ରୁହ ମୁଁ ଫ୍ୟାନ୍ଟା ଦିଏ। ରେଡ଼ି ରେଡ଼ି, ଆସ। ସେଠି ନୁହଁ, ସେଠି ନୁହଁ, ସେଠି ନୁହଁ, ଏଠିକି ଆସ, ଏଠିକି ଆସ, ନିଅ। ଟିକେ ସାଙ୍ଗମାନଙ୍କୁ ହାତରେ ଦେଖେଇ ଦିଅ, ଟେଷ୍ଟି। ଆଶୁତୋଷ ଏଡ଼େ ଶୁଣ୍ଠା, ତା ମାଛ ଟିକେ ମୁଁ ଖାଇଦେଲି ବୋଲି ହେଲା ମତେ କହୁଛୁ ଖାନା ପଳା। ଦେଖ ଦେଖ ନେଲି ଆସୁ ବାବୁ ତ ଫୋନରେ ମଗ୍ନ, ଆଉ ଏଇ ସମୟରେ ନେଇଯିବା ଆଉ।
ନେଇଗଲା, ନେଇଗଲା, ମାଛ ନେଇଗଲା, ନେଇଗଲା, ନିଅ ନିଅ, ଏଇଟା ଏଇଟା ଖାଇଦିଅ।
ନେଇଗଲି, ନେଇଗଲି। ଏଇଟା କ'ଣ ଚୋପାଟା ନା କ'ଣ? ଏଇଟା ସେ ଖାଇବନି ନା କ'ଣ?
ତମେ ଖାଇଦଉନ, ଖାଇଦିଅ, ସେ ଚାହିଁନି, ତମେ ଖାଇଦିଅ, ଖାଇଦିଅ, ବାବା ଖାଇଦିଅ।
ଏଠି ଦେଖ, ଖାଇଲି ଖାଇଲି। ତ ସେଇଟା ହେଲେ ଫୋନରେ ବିଜି ହେଇଛି, ଏଇ ସମୟରେ ଉଡ଼େଇଦେବା ଆଉ। ଏଇଠି ଆସ।
ଦେଖୁନ, ବାବା ଖାଇଦେଲେ ବାବା।
ଏଇଠି।
ଖାଇଦେଲେ ତୋ ଖଣ୍ଡେ।
ବାବୁ ଏତେ ଆମର ଫୋନରେ ବିଜି, ତାର ମାଛ ମୁଁ ଖଣ୍ଡେ ଖାଇସାରିଲାଣି ବେବିଦେଲା, ସିଏ ଜାଣିପାରୁନି।
ତମେ ଜାଣିପାରୁନ।
ତା ନଟିଆ କମେଡି ଦେଖିଲା ଖାଲି। ଆଉ କ'ଣ ନେଇଗଲି? ଏଇଠି ଏଇଠି।
ସେ ତ ଖାଉନି ଆଉ ତମେ ଖାଇଦିଅ।
ଦିଥର ଖାଇସାରିଲାଣି, ସେ ଜାଣିପାରୁନି। ଦିଅ, ଗରମ ଗରମ ଖଣ୍ଡେ ଖାଇଦେବା। ପେଟି ଆଉ ପୁଅ ଖାଇବନି? ତାହେଲେ ମୋତେ ଛୋଟିଆ ଖଣ୍ଡେ ଦେଇଦେ ଗୋଟା, ତାତି ଯିବେ କେଡ଼େ ଜୋରେ। ଓ ଗରମ ଗରମ ଭଜା ଚୁଲିରୁ ବାହାରିଲା, ଖିଆଟା ହବ। ହଁ, ଆୟୁଷର ମୁଁ ମାଛ ଦିଥର ନେଇ ମିଠେଟେ ଖାଇଦେଲି, ସେ ପର୍ଯ୍ୟନ୍ତ ବି ଜାଣିନି କେତେ ଫୋନ୍ ପାଗଳ।
ଖାଲି ମାଛଟାକୁ ଦେଖନ୍ତୁ, ଦେଖନ୍ତୁ ତ। ଆଜି ଇଚ୍ଛା ହେଇଛି ଗରମ ଗରମ ମାଛ ଭଜା ଟିକେ, ପଖାଳ ଟିକେ ମାଡ଼ ହବ। ଆଉ ତା ସହିତ ଦେଖନ୍ତୁ, ଏଟା ବୋବାଲିଆ ଚର୍ବି ଆସି ପହଞ୍ଚିଛି। ଚୁଲିରେ ଗରମ ଗରମ ଭଜା ହବ, ପଖାଳ ଟିକେ ମାଡ଼ କରାହବ। ଆଉ ଏଇଲେ ଖଣ୍ଡେ ପାଟି ଟକରା ହେଲା ହେଲେ ଖଣ୍ଡେ ଖିଆ ହେଇଗଲା ଗରମ ଗରମ ଭଜା। ହାତ ପୋଡ଼ି ଯାଉଛି, ସେଇଥିରେ ଖିଆ ଚାଲିଛି। ତମେ ମୋତେ ନ ଦିଅ, ମୁଁ ଖାଇଦେଲି। ମୋ ବୋଉ ଦେଲା ମୋତେ, ମୁଁ ଖାଇକି ଆଇଲି ପୁରା ଗରମ ଗରମ ମାଛ ଭଜା। ତମେ ନ ଦିଅ, ପୁଚୁ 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 ପୁଚୁ, ଆସ ଦୋଷ ପୁଚୁ ପୁଚୁ।
15 minutes later.
ଦହି ପଖାଳ ଆଉ ତା ସହିତ ରସୁଣ କଞ୍ଚା ଲଙ୍କା ଲୁଣ ପାଗ ଟିକେ ଯେମିତି କହିଲି, ମାଛ ଭଜା, ଚର୍ବି। ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ଆସିବେ, ଦହି ପଖାଳ ସାଙ୍ଗକୁ ଗରମ ଗରମ ମାଛ ଭଜା, ଏଇ ପାଗଟା ଯେଉଁ ହେଇଥିବ ରସୁଣ କଞ୍ଚା ଲଙ୍କା କାହିଁ ପଡ଼ିଛି। ଆଜି ଟିକି ପୁଅ ଆମର ନାହିଁ, ପଳେଇଛି ଗୋଟେ କାମରେ। କାମରେ କ'ଣ, ତା ସାଙ୍ଗର ଆଜି ଗୋଟେ କ'ଣ ବାର୍ଥଡେ ଥିଲା, ତ ସିଆଡ଼େ ଯାଇଛି, ଲଞ୍ଚ ଫଞ୍ଚ କରିକି ଆସିବ। ଅಯ್ୟୋ ନଟିଆ ଭାଇ ଆଉ ସୁକୁଟା ଭାଇ ଦି ଜଣ ଯାକ ସନ୍ଧ୍ୟା 5ଟା ବେଳକୁ ଆସିକି ଭେଟ। ହଁ, କ'ଣ ଗୋଟେ ବାଡ଼େଇ ଦେଲ ଗାଡ଼ି ଦିହରେ? ହଁ, ତମର କାହିଁ ଏମିତି ବାଜି ଯାଉଛି? ଓ ନଟିଆ ଭାଇ, ସୁକୁଟା ଏଇଟା କ'ଣ ଏମିତି ଖାଲି ହାତ ବାଜି ଯାଉଛି? ହଁ, ସୁକୁଟାର କ'ଣ ଖାଲି ହାତ ବାଜି ଯାଉଛି?
ଏ ଦିନ ଚାରାଟି ଜୀବନ ରସ ନା ହେଲାନି।
କ'ଣ ତମର ସାୟରି ମନେ ପଡୁନି? ମାମୁଁ ଘରୁ ଯାଇକି ସବୁ ଭୁଲିଗଲ ନା କ'ଣ?
ମାମୁଁ ଘରେ ଚିକେନ ଭାତ ଖାଇକି ଆଇଛନ୍ତି।
ସେଇ କଥା କହୁନା। କାଲି ଅଜାଙ୍କ 14 ସାଇଲା, ଆଜି 15 ଦିନ ସକାଳୁ ଚିକେନ ଭାତ ଖାଇକି ଆଇଲ।
ହଁ, ଚିକେନ ଭାତ ଖାଇ, ଚିକେନ ମାଛ ସବୁ ଖାଇକି ଆଇଲୁ।
ସବୁ ମାଛ ଖାଇକି ଆଇଲ?
କହିଲେ ଆଜି ମାମୁଁ କହିଲେ ଆଉ ବିଦାୟ ରଜନୀ, ଆଜି ଯାହା ଯେତିକି ଯାହା ଖାଇକି ପିଇକି।
ସବୁ ମାଛ ଖାଇ ଦେଇଛ?
ଅଜା କହିଲେ ଆଉ ମୁଁ କହିଲି ଅଜା, ଯଦି ଆମେ ଯାଉଛୁ, ଫେରି ଯାଉଛୁ, ଆମର ଟିକେ ଚନ୍ଦନ ଟିକେ ମାରିଦିଅ, ଆମେ ଯିବୁ ଭାରି ଘରକୁ, ଆଉ ପୁଣି ଯାଇ କେବେ ଦେଖା ଆଉ।
ହଁ, ତାହେଲେ ହେମନ୍ତ।
ହେମନ୍ତ।
ମୁଁ ତମକୁ ଅପେକ୍ଷା କରିଛି, ପଖାଳ ଦିଟା ବାଡ଼େଇ ଶୋଇ ଉଠି ତମକୁ ଅପେକ୍ଷା କରି ବଇଛି ବାରିଆଡ଼େ ସେ ଆମର ଡିଜେ ଖଟ ଉପରେ। ଆଉ ଗଲା ତମର ଦେଖା ସାକ୍ଷାତ ନାହିଁ, ଆସିକି ପହଞ୍ଚ ସନ୍ଧ୍ୟା ବେଳକୁ।
ଥଣ୍ଡା ହେଇଯାଇଛି ତମ ପେଟ, ତମ ବଇଛ, ଆମର ଗରମ।
କ'ଣ କରିବା, ଆଜି ଇଚ୍ଛା ହେଲାନି ଟିକେ କାହିଁ ଗରମ ଖାଇବାକୁ। ଏ ଯେଉଁ ଡେଲି ଫିଷ୍ଟ ଫାଷ୍ଟ ଗୁଡ଼ା ହେଇଗଲା, ଇଚ୍ଛା ହେଲାନି। ମୁଁ କହିଲି ଆଜି ଟିକେ ଦହି ପଖାଳ, ମାଛ, ରସୁଣ କଞ୍ଚା ଲଙ୍କା ଲୁଣ ଟିକେ ପାଗ ହେଲା ସାଇଜରେ ପଖାଳଟେ ବାଡ଼େଇଲି, ଯାଇକି ଆଗ ଶୋଇଲି।
ରେଡ଼ି।
ହଁ, ଭିଡ଼ିଓ ଏଡ଼ିଟ୍ ସକାଳୁ ସରିଯାଇଛି ନା, ମୁଣ୍ଡରୁ ଟେନସନ୍ ପଳେଇଛି, ଟିକେ ଶୋଇଲି। ଭାଇ ଉଠିଲେ 4ଟା ବେଳକୁ ସାଉଣ୍ଡ ଟେଷ୍ଟ ହେବ, 9ଟାରେ ଆସିବେ। ଦେଖିଲା ବେଳକୁ 5ଟା ହେଲାଣି, ତମେ ଆସିନ।
ବଢିଲେ ବି ଆମ ବଢିଲେ ବି ଏ ପେଟରେ ଟିକେ କିଛି ନାହିଁ।
ଚିକେନ ଭାତ ବାଡ଼େଇ ଦେଇ ପଳେଇଛ ପେଟେ, ତମକୁ ଜଣା ପଡୁଛି।
ଦେଖିଲ ପେଟ ଦବୁଛି।
ସାଙ୍ଗମାନେ କହିବେ।
ହାର୍ଡ।
ଆଉ ଆଜି ଆମର ସାଙ୍ଗମାନଙ୍କୁ ଦୁଇ ଚାରିଟା କୋଶ୍ଚିନ୍ର ବି ଆନ୍ସର ଦିଆହବ।
କଣ ମୁଁ ଦେଇଦେବି ସାଙ୍ଗେ ସାଙ୍ଗେ, କ'ଣ କହିବି?
ବହୁତ କୋଶ୍ଚିନ୍ କରିଛନ୍ତି ଆମ ସାଙ୍ଗମାନେ, ମିନିମମ୍ ଚାରି ପାଞ୍ଚଟା ଖଣ୍ଡେ କୋଶ୍ଚିନ୍ର ଆନ୍ସର ମୁଁ ଦେଇନି ତାଙ୍କୁ, ଦବା। ଆଉ ଆଗ ସାଉଣ୍ଡ ଟେଷ୍ଟ ସାରିବା, ତାପରେ ଦବା। ଆଉ ସେ ସାୟରୀଟା ତ ତମର ମନେ ପଇଲାନି, ଭୁଲ ଗାଇଦେଲ। ଆଉ ଗୋଟେ ଶୁଦ୍ଧ ଓଡ଼ିଆ ସାୟରୀଟେ ଗାଅ।
ଭାଇ ପାଇଁ?
ହଁ।
ଆରେ ବଉଳିଲା ଆମ୍ବ ବଉଳା, ଆମ୍ବ ବଉଳା ପୁରୀ ଗଲା ତତେ 16
ମତେ 24 16 କହିଲା।
କାହା ପାଇଁ ହବୁଲ ଆଞ୍ଜୁଳି ଭିତରେ ଗୁଆ ଚାଉଳ।
ଆଉ କାଲି ତ ତମେ ଯୋଉ ଆଇଚର ସାଉଣ୍ଡ ଟେଷ୍ଟରେ ନାଚିକି ଗଡ଼ିଛ, ସାଙ୍ଗମାନେ ଭରା କମେଣ୍ଟ କରିଛନ୍ତି।
ଆଉ ଆଜି ଦେଖ, ଇଏ ପୁଣି ଟେଷ୍ଟ କେତେ କଡ଼ା ହେଉଛି, ତମେ ଖାଲି ଦେଖ।
ହଉ, ଚାଲୁ ଚାଲୁ। ହଉ, ବର୍ଷା ବି ଉଠେଇକି ଆସିଲାଣି ଭାଇମାନେ, ଫଟାଫଟ ସେ ଜରି ଟେକ, ସାଉଣ୍ଡ ଟେଷ୍ଟ କରିବା, ଦେଖିବା ତାପରେ କ'ଣ ହଉଛି।
କହୁଛି ଚଢ଼େଇ ପାରିବେନି, ଦେହ ଖରାପ।
ନା ଦିହ।
ଆଜି ବାପା ଖାଇନ କି?
ନା, ମତେ ୱିକ୍ ହେଇଯାଇଛି।
ଆଉ ସୁକୁଟାଇକି ଆମର କାଲି ଜ୍ୱର ହେଇଯାଇଥିଲା, ଦେଖିଥିବେ। କାଲି ଆଉ ଭୋଜିରେ ସୁକୁଟାଇ ଆମ ସାଙ୍ଗେ ମିଶି ନଥିଲା ନା କ'ଣ? ଆଉ ପାପୁଲା ଏଇଟା ଭୋଜି ଦେଇକି ମନ ଦୁଃଖ କଲା, କହିଲା ନାହିଁ ଆଉ ଲୋକନଟା ରହିଲାନି, ଭଲ ଲାଗିଲାନି, ଏଇଟା କ'ଣ?
ଯାହାହେଲେ ଗାଁ ପାଖ ଭାଇ ନା।
ଆଉ ହଉ, ଟେକ। ନଟିଆ ଦେଖିଲ ସେଠି ଲୋକ ନାଇଁ।
ନଟେ ତ ଫିଟ୍ ଥାଏ।
ସେ ଯାହା ଫିଟ୍ ହେଇଥାନ୍ତା, ଆଜି ଯୋଉ ଚିକେନ ଭାତଟା ପଡ଼ିଛି, ଇଞ୍ଜିନ ପୁରା ଷ୍ଟ୍ରଙ୍ଗ, ଆଉ ଏକା ଥରକରେ ଗାଡ଼ି ଉପରେ।
ଇଞ୍ଜିନ ମୋ ଇଞ୍ଜିନ ସବୁବେଳେ ଷ୍ଟ୍ରଙ୍ଗ, ଯୋଉ ପାୱାର ଜିନିଷ ଗୁଡ଼ା ପଡୁଛି ନା, ଇଞ୍ଜିନ ଟିକେ
ଷ୍ଟ୍ରଙ୍ଗ ହେଇଯାଉଛି। ଆଉ ଏବେ ଟିକି ପୁଅକୁ ଫୋନ୍ ମାରିଥିଲି, ହେଲା, ଟିକି ପୁଅ ଯାଇ ଭୁବନେଶ୍ୱରରେ ଯାଇଛି। ଆଉ ଆଜି ଦ୍ୱିପହରେ ଆସିଲାନି ଖାଇବାକୁ, ଯାଇଥିଲା ତାର କ'ଣ ସାଙ୍ଗର ଜନ୍ମଦିନ ଥିଲା, କହିଲା ଭାଇନା ମୁଁ ଯାଇ ଭୁବନେଶ୍ୱରରେ ଖାଇବି, ହେଲା। ଆଉ ମୁଁ ଭାବିଲି ସେ 4ଟା 5ଟା ସୁଦ୍ଧା ପଳେଇ ଆସିଥିବ ନା, ଆଉ ଦେଖିଲା ବେଳକୁ ଭାଇର ବି ଭେଟ ନାହିଁ।
ଭାଇ ସାଡେ ମୋବାଇଲ କରିଥିବ ଆଉ ବାଟ ଯେହେତୁ ପୁରା ଧୂଳି ନା।
କଣ ପଡୁଛି ଜରି କଣ?
ଆରେ ସେ ଗେଟ୍ ଭିତରେ ଶୁଣିଲି ଜରି ପଶିଯାଇଛି ରେ।
ହଁ, ଭାଇ ଯାଇଛନ୍ତି ଯେହେତୁ ଭୁବନେଶ୍ୱର, ଭାଇ ପୁରା ବୋବାଲ ହେଇକି ଆସିବେ ଆଉ।
ପୁରା ବୋବାଲ ହେଇକି ଆଜି ଆସିବେ।
ବିରିୟାନୀ ଫିରିୟାନୀ ବାଡ଼େଇ ପୁରା ବୋବାଲ। ଆଉ ଆମର ଅପରେଟର ବାବୁ ଆସିଗଲେ, ବଡ଼ ଅପରେଟର ବାବୁ।
ଭାଇ, ତମେ ତ ମୋ ବଡ଼, ଆଉ ତମକୁ ଆଉ କ'ଣ କହିବି?
ତମରି ସାଙ୍ଗ ପା।
ମୋର ସାଙ୍ଗ ତ ତାର ସବୁ ବଡ଼, ମୁଁ ଆଉ ଭାଇ କ'ଣ କହିବି?
ଆଉ ଅପରେଟର ବି ଭଲ ଭଲ ଗୀତ ନାଚିବ ଟି। ହଁ।
ଏଇନା ଟିକେ ଗୋଟେ ଗୁଆ ଘିଅ ପକା, ମୁଁ ଟିକେ ତାକୁ ଟିକେ ଆଗ ନାଚିବି, ତାପରେ ଯୋଉ କଥା।
କାହିଁକି ନା କାଲି ଯେତେବେଳେ ଆଇଚର ସାଉଣ୍ଡ ଟେଷ୍ଟ ହେଲା, ନଟିଆ ନାଚିକି ପୁରା ଘାଣ୍ଟି ପକେଇଛି।
ଦେଖିଛ ନା ନାଇଁ?
ଆଉ 400 ସାଉଣ୍ଡ ଟେଷ୍ଟ ପୁଣି ନାଚିବ ନା ନାଇଁ?
ନାଚିବା ନା ନାଇଁ?
କ'ଣ ସାଉଣ୍ଡ ଟେଷ୍ଟ ହବା ଆଗରୁ ନଟିଆ ଭାଇ ତମର ଚାହା ମାଡ଼ ଚାଲିଲାଣି।
ଆଗ ଟିକେ ମାରିଦେଲେ ମଜା ଆସିଯିବ।
ନଟିଆ କଣ ଚାହା କଣ କରୁଛନ୍ତି କଣ ବିକିବାକୁ ଆଣୁଛନ୍ତି? ଚାହା କପ୍ 5 ଟଙ୍କା।
5 ଟଙ୍କା? ତାହେଲେ ଆମଠୁ ନେବ 5 ଟଙ୍କା।
କ୍ଷୀର ଚା ବା।
ଆଉ କ'ଣ ମଲେଇ ଚା ହେଇଥାନ୍ତା ନା କ'ଣ?
ଖାଲି।
ହାଁ? ମୁଁ ଜମା ପଇସା ଦେବିନି, ଜମା ଦେବିନି। ହଁ, କ'ଣ ତାତିଲା ଚା ଏକାଥରେ ଗଳେଇ ଦେଲ?
ପାଦୁକା।
କ'ଣ କିରେ ନଟିଆ, କ'ଣ ଚାଟାକୁ ପାଦୁକା ଭଳିଆ ପିଇ ଦେଲାଣି?
ମୁଁ ଟିକେ ଦଉଛି ଚାହା ଟିକେ କଣ।
ସବୁ ଥଣ୍ଡା ସବୁ ଗରମ, ଆମ ପାଟିକି ସବୁ ନରମ।
ଗଲା ଆଉ, ତାହେଲେ ସବୁ ପ୍ରକାର ଏକ୍ସପିରିଏନ୍ସ ନଟିଆରେ ଅଛି। ଏଇଠି ଦେଖିଲ ନା ନାଇଁ? ସାଉଣ୍ଡ ଟେଷ୍ଟ ସରିକି ଜରି ଘଡ଼ିଆ ହେଲା ସରିଲା ବେଳକୁ ବଡ଼ ଅପରେଟର ବାବୁ ଆସି ପହଞ୍ଚିଲେ। ଶେଷକୁ ଆସୁଛନ୍ତି ଆଉ କ'ଣ ହବ? ଆଉ କିଛି ହେଇପାରିବନି।
ଆଉ ନାହିଁ।
ଆଇଥିଲେ ଟିକେ ବଜେଇଥାନ୍ତେ।
ପଣା ପିଇକି ଗିଲାସ ଫୋପଡ଼ା ସଇଲାଣି।
ହଁ।
ଆସିଲେ ଲାଭ କଣ?
ପ୍ରୋଗ୍ରାମ ଦିନ ଜରି ଖୋଲିଲେ ବଜେଇବ ଏକାଥରକରେ। ଆଜି ବାବୁ ଶୋଇ ପଡ଼ିଥିଲେ, ମୋତେ କହିଥିଲା କି ଯେତେବେଳେ 4ଟା ବେଳେ ସୁନୀଲ କାକା ହେରି ଆସିବେ ମୋତେ ଡାକିବ। ଦେଖିଲା ବେଳକୁ ବାବୁ ଶୋଇ ପଡ଼ିଛନ୍ତି, ଏଇଲେ ଉଠିକି ଆଉଛନ୍ତି। ଆଉ କ'ଣ କରିବା?
ବାବା ଆଜି ଠକି ଦେଇଛନ୍ତି ଆଜି।
କୁହ, ଆମର ପ୍ରୋଗ୍ରାମ ଦିନ ବାଜିବ, କହିଦିଅ। ଦିଅ ମତେ, ଦିଅ ମତେ ଚାବି ଦିଅ। ଆଉ ଗୋଟେ ଆଣ, ଆଉ ଗୋଟେ ଆଣ, ନନାଙ୍କଠୁ ଆଣ, ଆଉ ଗୋଟେ ଆଣ, ଦିଅ। କ'ଣ ହବ ଚାବି? କ'ଣ ଖୋନା ହବ? କ'ଣ ଖୋନା ହବ? ଡିଜେ ତମେ ଜାଣିଛ?
ହଉ ତାହେଲେ ରେଡ଼ି, ଆସ ସାଙ୍ଗମାନେ। ସାଉଣ୍ଡ ଟେଷ୍ଟ ତ ସରିଲା, ଆଉ ଯାହା ହଉ ଆଜି ବର୍ଷାଟା ସାଥ ଦେଲା, ପାଗ ଦେଇଦେଲା, ତ ଆପଣମାନଙ୍କୁ ଆଜି 407 ସେଟଅପ୍ରେ ବି ସାଉଣ୍ଡ ଟେଷ୍ଟଟା ଆମେ ଦେଇଦେଲୁ। ତ କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣେଇବେ। ହଉ ଚାଲ, ଯା ଯା ଯାଅ, ଭାଇର ଫୋନ୍ ଆସିଲାଣି, ଯାଅ, ଆଉ ଲେଟ୍ ହୁଅନି, ଯାଅ। ହଉ ରହିଲି, କାଲି ସକାଳେ ଭେଟ।
ଫେରିବ ତମର?
ହଁ, ଫେରିଲେ ତମର।